ଅବିଶ୍ୱସନୀୟ, ଅକଳ୍ପନୀୟ, ଅଭୂତପୂର୍ବ। ଏ ଦୃଶ୍ୟ ହିଁ କହୁଛି ଅନେକ କିଛି। ଏ ଦୃଶ୍ୟ ହିଁ ଦେଖାଉଛି ବିକାଶର ନକ୍ସା। ଏ ଦୃଶ୍ୟ ହିଁ କହୁଛି ବିକାଶ ଆଉ ବେଶୀ ଦୂର ନୁହେଁ। ମାଲକାନଗିରିର ବଣ୍ଡାଘାଟି, ଯେଉଁ ଜାଗାକୁ ବିପଦ ସମୟରେ ମଧ୍ୟ ପହଞ୍ଚିବା ସହଜ ନଥିଲା, ଏବେ ସେଠାରେ ପକ୍କା ରାସ୍ତା। ଏମିତି ରାସ୍ତା ଯାହା ବଦଳାଇ ଦେଇଛି ଅଞ୍ଚଳର ନକ୍ସା। ଆରମ୍ଭ ହୋଇଯାଇଛି ବଣ୍ଡାଘାଟି ବିକାଶର ନୂଆ ଅଧ୍ୟାୟ।
ଏଇଠୁ ଆରମ୍ଭ ମୁଦୁଲିପଡ଼ାକୁ ରାସ୍ତା। ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲ ବଣ୍ଡାଘାଟିର ଏଇ ଦୁଇଟି ପଞ୍ଚାୟତରେ ରହିଛି ପାଖାପାଖି 30ଟି ଗାଁ। ତେବେ ଏହି ରାସ୍ତା ହେବା ପରେ ବଣ୍ଡାଘାଟିର ଏଇ 30ରୁ ଅଧିକ ଗାଁକୁ କିଭଳି ଭାବେ ଯୋଗାଯୋଗ ସ୍ୱାଭାବିକ ହୋଇପାରିବ ଏବଂ ଏହି ରାସ୍ତା ହେବା ଦ୍ୱାରା କ'ଣ ସବୁ ଲାଭ ପାଇଛନ୍ତି ଏହି ବଣ୍ଡା ଜନଜାତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଯେଉଁଠି ଦିନେ ସରକାରୀ ସୁବିଧା ପହଞ୍ଚିବା ସାତ ସପନ ଥିଲା, ଆଜି ସେଠାରେ ଚକାଚକ ପକ୍କା ରାସ୍ତା। ଘାଟିର ସୌନ୍ଦର୍ଯ୍ୟ ବଢ଼ିଛି, ଏଥିରେ ସନ୍ଦେହ ନାହିଁ। ହେଲେ ତା ସାଙ୍ଗକୁ ବିକାଶକୁ ଦେଇଛି ନୂଆ ଗତି। ଯାତାୟାତ ସୁଗମ ହେବା ସହ ଏଣିକି ସରକାରୀ ସୁବିଧା ସୁଯୋଗ ସହଜରେ ପହଞ୍ଚି ପାରୁଛି। ଗାଁରେ ଘର ଓ ଅନ୍ୟାନ୍ୟ କୋଠା ନିର୍ମାଣ ପାଇଁ ସିମେଣ୍ଟ ବାଲି ଗୋଡ଼ି ଆରାମରେ ଯାଇପାରୁଛି। ଏହାରି ଭିତରେ ଗାଁରେ ପଞ୍ଚାୟତ ଗୃହ, ମିଶନ ଶକ୍ତି ଗୃହ, ଦୁଇ ଦୁଇଟି 5T school ନିର୍ମାଣ କାମ ସରିଲାଣି। ଆଗରୁ ସ୍କୁଲ ଯିବାକୁ ପିଲା ଓ ଶିକ୍ଷକଙ୍କୁ ଯେଉଁ କଷ୍ଟ ସହିବାକୁ ପଡୁଥିଲା, ତାହା ଆଉ ଦେଖିବାକୁ ମିଳୁନି। ସରକାରଙ୍କ ପ୍ରୟାସ ଏହି ବଣ୍ଡା ଘାଟି ପାଇଁ ଖୋଲିଦେଇଛି ବିକାଶର ବାଟ।
ଯେତିକି ସାମାନ ବଣ୍ଡାଘାଟରେ ଯାଉଛି, ଫ୍ରିରେ ନେଉଛନ୍ତି ଆଉ ଡ୍ରାଇଭର ଭାଇମାନେ ମଧ୍ୟ ସୁବିଧା ବଳୁଆ ଜିନିଷ ଟିକେ ପାଇଲେ ଆଉ ବଣ୍ଡାଘାଟର ଯେତେ ଲୋକମାନେ ମଧ୍ୟ ଉନ୍ନତି ହେଉଛନ୍ତି, ମଧ୍ୟ ହେବେ।
ବହୁତ କଷ୍ଟ ଦେଇ ଆସୁଥିଲୁ। କେଉଁଠି ଓହ୍ଲିବାକୁ ପଡ଼ୁଥିଲା ତ କେଉଁଠି ଚାଲିବାକୁ ପଡ଼ୁଥିଲା, ଗାଡ଼ି ଠେଲିବାକୁ ପଡ଼ୁଥିଲା। ଯେଉଁ ସୁନ୍ଦର ରାସ୍ତାଟିଏ ହେଇଛି, ଆମେ ଅଳ୍ପ ସମୟ ମଧ୍ୟରେ ବିଦ୍ୟାଳୟକୁ ଆସିପାରୁଛୁ। ଆମର ଉତ୍ସାହ ଶକ୍ତି ମଧ୍ୟ ଅଧିକ ଆହୁରି ବଢ଼ିଯାଇଛି।
ବଣ୍ଡାଘାଟିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ହେଲେ ଏବେ ହାତ ପାହାନ୍ତରେ ଆମ୍ବୁଲାନ୍ସ ସେବା। ମୁଦୁଲିପଡ଼ାରେ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଅଧିକ ଚିକିତ୍ସା ଆବଶ୍ୟକ ହେଲେ ଖଇରପୁଟକୁ ମିଳିପାରୁଛି ଆମ୍ବୁଲାନ୍ସ ସୁବିଧା। ପୂର୍ବରୁ ଏହି 12 କିଲୋମିଟର ରାସ୍ତା ଯିବାକୁ 4ରୁ 5 ଘଣ୍ଟା ଲାଗୁଥିଲା। ସେଥିରେ ପୁଣି ରୋଗୀ ଓ ପ୍ରସୂତିଙ୍କ ଜୀବନ ପ୍ରତି ଭୟ। ହେଲେ ଏବେ ଅଧଘଣ୍ଟାରେ ଆମ୍ବୁଲାନ୍ସ ପହଞ୍ଚି ଯାଉଛି ମେଡିକାଲ। ବିଡିଓ କହିଛନ୍ତି, ରାସ୍ତା ନିର୍ମାଣ ପରେ ସରକାରୀ କାମ ଆହୁରି ଗତିଶୀଳ ହୋଇଛି। ଆଗକୁ ଆହୁରି ଅଞ୍ଚଳର ବିକାଶ ହେବ।
ଗୋଟେ ପେସେଣ୍ଟ ଆମେ ରେଫର କରିବାକୁ ହେଲେ ଏଠୁ ପେସେଣ୍ଟ ଯିବାକୁ ତାକୁ ଘଣ୍ଟାଟେ ଲାଗୁଥିଲା, ଆସିଲା ବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଥିଲା। ଏବେ ଏଇ ରାସ୍ତାଘାଟ ହେଲା ପରେ ଅଧଘଣ୍ଟା ଭିତରେ ପେସେଣ୍ଟ ହାର୍ଡ଼ଲି ଯାଇକି ପହଞ୍ଚି ଯାଉଛି ଯେଉଁଠିକି ରେଫର ପ୍ଲେସ୍କୁ।
ପ୍ରତ୍ୟେକ ଗାଁରେ ଆମର କମ୍ୟୁନିଟି ସେଣ୍ଟର ମାନ ବି ତିଆରି ହେଇଗଲାଣି, ଯେଉଁଟାକି ଲୋକମାନଙ୍କର ବହୁତ ସୁବିଧାରେ ଆସୁଛି ଲୋକମାନଙ୍କ ପାଇଁ। ଆଉ ଯାହା ଯାହା ବି ଆମର ସ୍କିମ୍ ରହିଲା, PMAY houses ହଉ କି ଆମର ଯାହା ବି ଆଉ ଡେଭଲପମେଣ୍ଟର ସ୍କିମ୍ ଅଛି, ସେଗୁଡ଼ା ସବୁ ଖୁବ୍ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁଛି।
ବିକାଶର ବାଟ ଖୋଲିଛି ସତ, ହେଲେ ଏବେ ବି ଅନେକ ସ୍ୱପ୍ନ ଅଧୁରା। ବସ୍ ସୁବିଧା ନେଇ ପ୍ରତିଶ୍ରୁତି ମିଳିଥିଲେ ବି କାର୍ଯ୍ୟକ୍ଷମ ହୋଇନି। ସେହିପରି ଅନ୍ୟ ସୁବିଧା ପାଇଁ ସଂଘର୍ଷ କରୁଥିବା ବଣ୍ଡାଘାଟି ବାସିନ୍ଦା ଏବେ ନୂଆ ସ୍ୱପ୍ନ ଦେଖିଲେଣି।
ରାସ୍ତା ହେବା ପରେ ଏବେ ସ୍କୁଲ ଏବଂ ଅନ୍ୟାନ୍ୟ ସବୁ ସରକାରୀ କାମ ମଧ୍ୟ ଅତି ସହଜରେ ସମ୍ପୂର୍ଣ୍ଣ ହୋଇପାରୁଛି। ତେବେ କେବଳ ଅପେକ୍ଷା ରହିଲା କେବେ ବସ୍ ଚଳାଚଳ ହେବ ଏବଂ କେବେ ଏହି ବିପଦ ସଂକୁଳ ଯାତାୟାତରୁ ମୁକ୍ତି ପାଇବେ ଏ ବଣ୍ଡା ଜନଜାତି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।